ଯେଉଁଭଳି ଭାବରେ ପ୍ରଥମ ନାଗରିକ, ରାଜ୍ୟର ପ୍ରଥମ ନାଗରିକ, ତାଙ୍କ ପୁଅ ଯେଉଁଭଳି ଭାବରେ ବ୍ୟବହାର କଲେ ଜଣେ ଓଡ଼ିଆ କର୍ମଚାରୀଙ୍କୁ, ଯେଉଁଭଳି ଭାବରେ ଏସବୁକୁ ମାଡ଼ ମାରିଲେ ଏବଂ ସେଥିରେ କୌଣସି ପଦକ୍ଷେପ ସରକାର ନେଲେ ନାହିଁ, ଏଥିରୁ ସରକାର ପ୍ରମାଣିତ କରୁଛନ୍ତି ଯେ ସେମାନେ କେବଳ ଧମକେଇକି ଗୁଣ୍ଡାଗର୍ଦି କରିକି ଶାସନ କରିବାକୁ ଚାହୁଁଛନ୍ତି। ସେମାନେ ମଧ୍ୟ ସେଇଆ କରିଚାଲିଛନ୍ତି। ସାଧାରଣ ଲୋକଙ୍କୁ ଡରେଇକି ରଖିଛନ୍ତି, ସାଧାରଣ ଲୋକଙ୍କୁ ଏଭଳି ଭାବରେ ଉପହାସିତ କରୁଛନ୍ତି ଯେ ଆମକୁ ଆମ କଥା ମାନ, ନହେଲେ ଆମେ ତମ ଉପରେ ଏଇ ପ୍ରକାର ପଦକ୍ଷେପ ନେବୁ। ସମସ୍ତଙ୍କୁ ଡରେଇକି ଶାସନ କରୁଛନ୍ତି ସେମାନେ। ନିଶ୍ଚିତ ଭାବରେ ଗୋଟେ ଦୁଃଖର ସମୟ, ଦେଶ ପ୍ରତି ଗୋଟେ ବିପଦର ସମୟ। 26ଟି ପରିବାର ଯେଉଁଭଳି ଭାବରେ ଛଟଛଟ ହେଉଛନ୍ତି, ତାଙ୍କର କାହାର ପୁଅ ମରିଯାଇଛି, କାହାର ବୋହୂ ମରିଯାଇଛି, କାହାର ନାତି ମରିଯାଇଛି, କାହାର ଭାଇ ମରିଯାଇଛି। ଦୁଃଖ ସମୟ। 26ଟି ପରିବାର ହନ୍ତସନ୍ତ ହେଉଛନ୍ତି ଏବଂ ଦେଶ ପାଇଁ ଏକ ବିପଦ ସମୟ। ସେଥିରେ ବିଜୁ ଜନତା ଦଳର ଆମର ନେତା, ପ୍ରିୟ ନେତା କହିସାରିଛନ୍ତି, ଆମେ ସବୁବେଳେ ଦେଶ ପାଇଁ ଯାହା ଭଲ ହେବ, ଯାହା ସରକାର ପଦକ୍ଷେପ ନେବେ କେନ୍ଦ୍ର ସରକାର, ଦେଶର ଭଲ ପାଇଁ ଆମେ ସବୁବେଳେ ଠିଆ ହେବୁ।
ଓଡ଼ିଶାରେ ସ୍ୱତନ୍ତ୍ର ଅଧିବେଶନ ଡାକାର ଆବଶ୍ୟକତା ରହିଛି?
ଆବଶ୍ୟକତା ଅଛି। ସରକାର ଯଦି ଚାହିଁବେ, ଆବଶ୍ୟକତା ସେ ସରକାର ଚାହିଁବେ ଡାକନ୍ତୁ, ଡାକିକି ଆଲୋଚନା କରନ୍ତୁ ଏବଂ ଦେଶର ଭଲ ପାଇଁ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯେ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ଅଖଣ୍ଡତା ରକ୍ଷା କରିବା ପାଇଁ, ଦେଶର ଭଲ ପାଇଁ ଯାହା ହେବ, ସେଥି ସହିତ ବିଜୁ ଜନତା ଦଳ ସବୁବେଳେ ଅଛି।
ଅଧିବେଶନ ଡାକିଲେ ସବୁ ବିଷୟରେ ଆଲୋଚନା ହେବ?
ନିଶ୍ଚିତ ଭାବରେ ଆଲୋଚନା ହେବ। ଡାକନ୍ତୁ, ସରକାର ଯଦି ଅନୁଭବ କରିବେ ଡାକନ୍ତୁ। ଆମେ କ'ଣ ଆସିବୁନୁ ନବୀନ ନିବାସ ନା କ'ଣ? ନବୀନ ନିବାସ ଆମେ ଆମର ଆଲୋଚନା, ଆମର ବିଭିନ୍ନ କଥା ଅଛି। ଆମର ମହିଳା ସଂଗଠନ କଥା, ଯୁବ ସଂଗଠନ କଥା, ସାଙ୍ଗଠନିକ କଥା ଆଲୋଚନା କଲୁ। ଆମେ ସଂଗଠନ କେମିତି କ'ଣ ହେବ, ମହିଳା ସଂଗଠନ ଆଗକୁ କେମିତି ଯିବ, ଯୁବ ସଂଗଠନ କେମିତି ଯିବ, ଆମେ ସବୁ କଥା ଆଲୋଚନା କଲୁ। କୃଷକ ସଂଗଠନ, ଆମର ସାଙ୍ଗଠନିକ କଥା ଆଲୋଚନା କରୁଛୁ ଆମେ। ହଁ, ଜିଲ୍ଲା ସଭାପତି ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ହେଇଯିବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ସଭାପତି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଯେତିକି ବାକି ଅଛି ସବୁ ହେଇଯିବ ଏବଂ ସାଙ୍ଗଠନିକ କଥା ଆମେ ଆଲୋଚନା କରୁଛୁ, ସଂଗଠନ କେମିତି ଆଗକୁ ଯିବ, ଆମେ ଯାହା କାମ କରିଛୁ ସେ କଥାର ପ୍ରଚାର ପ୍ରସାର ଆହୁରି ଅଧିକ କରି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଥିଲେ ସେ କଥାକୁ ଆମେ ଆହୁରି ପ୍ରଚାର ପ୍ରସାର କରିବୁ ଏବଂ ଅଧିକ ପରିମାଣରେ କିଭଳି ଭାବରେ ଆମେ ସଂଗଠନକୁ ସୁଦୃଢ଼ କରିବୁ ସେ ବିଷୟରେ ଆମେ ଆଲୋଚନା କରୁଛୁ। ହଁ, ସାଙ୍ଗଠନିକ ସ୍ଥିତି ଉପରେ ଆମେ ଆଲୋଚନା କରିବୁ। ଆଉ ନବୀନ ନିବାସ କାହିଁକି ଆସିଲୁ ଆପଣଙ୍କୁ ଉତ୍ତର ଦେବୁ। ଆମେ ନବୀନ ନିବାସ ଆସିବୁ, ନବୀନ ନିବାସ ଆସିବାକୁ କ'ଣ ଆମକୁ ମନା ନା କ'ଣ? ନବୀନ ନିବାସ ଆମର ଦଳର ସଭାପତିଙ୍କ ଘର। ଆମେ ଆସିବୁ, ଦଳ କଥା ଆଲୋଚନା କରିବୁ, ଦଳର ସାଙ୍ଗଠନିକ ସ୍ଥିତି ବିଷୟରେ ଆମେ ସବୁବେଳେ ଆଲୋଚନା କରିବୁ। ଯାହା କରିବୁ ତାଙ୍କ ନିର୍ଦ୍ଦେଶରେ କରିବୁ।
ମ୍ୟାଡ଼ାମ, ଚାଷୀଙ୍କ ପାଇଁ କାଲି କହୁଛନ୍ତି ସେଠି ପିଏମ୍ କିଷାନ, ସିଏମ୍ କିଷାନ ଦିଆଯିବ। କଂଗ୍ରେସ କହୁଛି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି, ଚାଷୀ ସଶକ୍ତ ହେଇପାରୁନି 2000 ଟଙ୍କାରେ।
ଚାଷୀଙ୍କୁ ସଶକ୍ତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା କରିଥିଲେ। କାଳିଆ ଯୋଜନାକୁ ଏମାନେ ବଦଳେଇକି ନୂଆ କଥା କରିବାକୁ ଚାହୁଁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କରିଥିଲେ ଲୋକଙ୍କର, ଚାଷୀଙ୍କର ପଇସାର ଆବଶ୍ୟକତା ଅଛି। ସେଇ କଥାକୁ ନକଲ କରି ଏ କିଛି ପଇସା ଅଧିକା ବଢ଼େଇକି 1000 2000 ବଢ଼େଇକି ଦେଉଛନ୍ତି। ନୂଆ କଥାଟା କ'ଣ କରିଛନ୍ତି କହିଲେ ଟିକେ? ନବୀନ ବାବୁ ଯାହା କରିଥିଲେ ତା ଛଡ଼ା ଏ କ'ଣ ନୂଆ କଥା କରିଛନ୍ତି? କେଉଁ ନୂଆ କଥାଟା ଚାଷୀଙ୍କ ପାଇଁ କରିଛନ୍ତି? କୌଣସି ନୂଆ କଥା କରୁନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଥିଲେ ତାକୁ କେବଳ ନକଲ କରି ଚାଲିଛନ୍ତି।